ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମନ୍ଦିର ଗଲାବେଳେ ଦେଖିଲି ତ ଏମାନେ ହେଲେ ଛୋଟ ଛୋଟ ବାଲଗୋପାଳ, ଯେଉଁମାନେ କି ସ୍କୁଲ ତରଫରୁ ଶ୍ରୀକୃଷ୍ଣ ସାଜିଛନ୍ତି, ସେମାନେ ଯାଉଛନ୍ତି। ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ସେଠୁ ଆସି ପହଞ୍ଚିଗଲି ମନ୍ଦିର। ତ ମନ୍ଦିରରେ ଦେଖନ୍ତୁ ଏତେ ଭିଡ଼ ଥିଲା ଯେ ପାଖାପାଖି ମୁଁ 9ଟା ବେଳୁ ଆସିଲିଣି ମନ୍ଦିର, ଆଉ ଗଲାବେଳକୁ ମୋର 12:30 ପାଖାପାଖି ହେଇଯାଇଥିଲା। ଆଉ ରାତିରେ ପ୍ରୋଗ୍ରାମ୍ ହେବାର ଥିଲା, ମାନେ ଶ୍ରୀକୃଷ୍ଣଙ୍କର ଯେଉଁ ବାଡ଼ି ଖେଳ। ହେଲେ ଆମେ ସନ୍ଧ୍ୟାବେଳେ ଆସିବା, ମାନେ ଆସିବୁ କି ନାହିଁ ଠିକ୍ ଠିକଣା ନଥିଲା ଆମର। ସକାଳୁ ଯେହେତୁ ଗୁଲୁନ ନଥିଲା ଆଉ ପତିଦେବ ବି ଘରେ ନଥିଲେ, କୁଆଡ଼େ ଯାଇଥିଲେ, ତ ସେଥିପାଇଁ ସିଏ ଆସିଥିଲେ ଗୁଲୁନକୁ ନେଇକି। ଆମେ ବେଳଓଳି ଆସିଥାନ୍ତୁ ପୂଜା କରିବା ପାଇଁ, ହେଲେ ବର୍ଷା ଦେଖିକିନା ମୁଁ ଏକା ଚାଲିକି ପଳେଇ ଆସିଲି। ମୋ ଘରଠାରୁ ମନ୍ଦିର ବହୁତ ଦୂର, ତାପରେ ବି ଚାଲିକି ଆସିଲି। ହେଲେ ଏଇ ଯେଉଁ କଷ୍ଟଟା ଥିଲା, ମୁଁ ଏ ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖି ସାରିଲା ପରେ ମୋ ମନ ପୁରା ଖୁସି ହେଇଗଲା, କଷ୍ଟ କୁଆଡ଼େ ଚାଲିଗଲା। କାହିଁକିନା ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ତା ସହିତ ସିଏ ଆଜି ସ୍ମାଇଲ୍ କରୁଥିଲେ। ତାଙ୍କୁ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ତାଙ୍କ ପାଖରେ ମୁଁ ବସିଲି, 10-15 ମିନିଟ୍ ଟିକେ ବସିଲି ତାଙ୍କ ପାଖରେ, ମନର କଷ୍ଟ କିଛି ତାଙ୍କୁ ଜଣେଇଲି। ତାପରେ ତାଙ୍କୁ ଜନ୍ମଦିନର ୱିଶ୍ ବି କଲି। ଏତେ ଭିଡ଼ ଥିଲା ଯେ ଠାକୁର ଦର୍ଶନ କରିବା, ମାନେ ରାଧାକୃଷ୍ଣ ଯେଉଁ ମୂର୍ତ୍ତି ଅଛନ୍ତି ସେଇଟାକୁ ଦର୍ଶନ କରିବା ବହୁତ କଷ୍ଟ ଥିଲା। ତାପରେ ବି ମୁଁ ପେଲି ପଶିକି ଯାଇକି ଦର୍ଶନ ଟିକେ କରିକି ଆସିଲି। ଆସିକି ପୁଣି ଟିକେ ପାହାଚ ପାଖରେ ବସି ଯାଇଥିଲି। ତ ତାପରେ ଯେଉଁ ହେଉଥିଲା ଆମର ସେଠି ପ୍ରୋଗ୍ରାମ୍ ହେଉଥିଲା ନା, ତ ସେଠି ଟିକେ ଦେଖୁଥିଲି, କାହିଁକିନା ସେଠି ଆମର ବହୁତ ଚିହ୍ନା ପରିଚୟ ଲୋକମାନେ, ଆମ ଗୁରୁଜୀମାନେ ଥିଲେ, ଶିଶୁ ମନ୍ଦିରର ଗୁରୁଜୀମାନେ। ତ ସେମାନେ ମୋର ଦେଖା ହେଲେ, ମୁଁ ସେମାନଙ୍କ ସହିତ ଟିକେ କଥା ହେଲି। ତ କଥା ହେଇସାରିଲା ପରେ କିଛି ମୋ ଗୁଲୁନର ସାଙ୍ଗମାନେ ବି ଦେଖା ହେଲେ, ସେମାନଙ୍କ ସହିତ ବି ଟିକେ କଥା ହେଲି। କଥା ହେଇସାରିଲା ପରେ ମୁଁ ପୁଣି ଫେରିଲି। ସେଠୁ ଫେରିଲା ବେଳେ ମୋର କିଛି ଖାଇବା ରୋଷେଇ କରିବାର ନଥିଲା। ମୁଁ ଫେରିଲା ବେଳକୁ ପାଖାପାଖି 12:30 ହେଇଯାଇଥିଲା। ହେଲେ ମୋର ଏଇଥିପାଇଁ ଟେନସନ୍ ନଥିଲା କି ମୋର ରୋଷେଇ କରିବାର ନଥିଲା କି ମୋର ଖାଇବାର ନଥିଲା। ମୋର ଯେଉଁଦିନ ଖାଇବା ନଥାଏ ନା, ସେଦିନ ମୋତେ ବହୁତ ଖୁସି ଫିଲ୍ ହୁଏ, ଏଇଥିପାଇଁ କି ମୋର ଆଜି ଖାଇବାର ନାହିଁ, ଗୋଟେ ଡ୍ୟୁଟି ହିଁ ନାହିଁ ମୋର। ତ ଖାଇବାକୁ ମୁଁ ମୋର ଡ୍ୟୁଟି ବୋଲି ଭାବେ। ଘରକୁ ଫେରିଲା ପରେ ମୁଁ ବହୁତ ବାଟ ଚାଲି ଯାଇଥିଲି, ପାଖାପାଖି 5 କିଲୋମିଟର ରାସ୍ତା ମୁଁ ଆଜି ଚାଲିଛି। ତ ସେଥିପାଇଁ ମୋତେ ଟିକେ ଥକା ଲାଗିଲା, ମୁଁ ଶୋଇ ପଡ଼ିଥିଲି। ବାକି ବର୍ଷା ବି ହେଉଥିଲା, ବର୍ଷାରେ ଓଦା ହେଇଯାଇଥିଲି ବୋଲି ମୁଣ୍ଡ ବି ଟିକେ ପେନ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ମୋ ଗୁଲୁନ ଆସି ସାରିଥିଲା। ତ ମୋ ଗୁଲୁନ ଯେହେତୁ ଆସି ସାରିଥିଲା, ତ ଭୋଗ ରଖିଥିଲି ଫ୍ରିଜରେ, ଆଣିକି ତା ପାଖରେ ବସିକି ଟିକେ ଖାଇଲି, ଆଉ ତା ସହିତ ବହୁତ ସାରା କଥା ବି ହେଇଥିଲି। ତାପରେ ପତିଦେବ ଆସି ସାରିଥିଲେ। ସେ ଖାଇସାରିଲା ପରେ ତ କହିଲେ ଗୋଟେ ଜାଗା ଯିବା ପାଇଁ, ତ ସେଇଠିକୁ ଆମେ ଯିବା ପାଇଁ ବାହାରି ପଡ଼ିଲୁ।
ରହ, ମୁଁ ଦେଖେ କ'ଣ ହଉଛି।
ଚାବି ଗାଡ଼ି ରଖିଦେଇଦେ ସେଇ ପକେଟ୍ର। ଯେତେବେଳେ ତାଙ୍କ ସହିତ ଗଲି, ସେତେବେଳେ ମୁଁ କଣ୍ଡିସନ୍ କରିଥିଲି କି ମୁଁ ଫେରିଲା ବେଳେ ଗୋଟେ ଲସି ପିଇବି, କାହିଁକିନା ମୁଁ ଦିନ ସାରା କିଛି ଖାଇନି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଲସି ଯଦି ଦେବେ ତାହେଲେ ମୁଁ ଯିବି, ନହେଲେ ନାହିଁ ତାଙ୍କ ସହିତ ଯିବି। ତ ସିଏ କହିଲେ କି ହଉ ଚାଲେ ଦେବି ବୋଲି। ତ ଫେରିଲା ବେଳେ ଆମେ ଟିକେ ଲସି ପିଇଥିଲୁ। ବାକି ଲସି ଯେତେବେଳେ ସେ ପୁରା ଭଲସେ ସଜେଇକି ଦେଇଥିଲେ ନା, ମୋର ମନେ ନଥିଲା ସେଇଟାକୁ ଭିଡ଼ିଓ କରିବା ପାଇଁ। ତ ଅଧା ପିଇ ସାରିଲା ପରେ ତା ଉପରଟା ଯେ ସଜା ହେଇକି ଥାଏ ସେଇଟା ପିଇ ସାରିଲା ପରେ ମନେ ପଡ଼ିଲା କି ରେ ମୁଁ ତ ଭିଡ଼ିଓ କରିନି, ସେଥିପାଇଁ ଆପଣମାନଙ୍କୁ ଖାଲି ଦହିଟା ଦେଖେଇଦେଲି।
ବିଷ୍ଣୁ ତ ସେ ପ୍ରିୟା ପାଇଁ ପାଗଳ। ପ୍ରିୟା ଗଲା ପରେ ତା ମେମୋରିଜ ପର୍ଯ୍ୟନ୍ତ ଯେତିକି ସେ ମୋ ଲାଇଫ ପାର୍ଟନର। ମତେ ତ ଏବେ ଏଇଆ ଲାଗୁଛି ଯେ ଯୋଉ ପର୍ଯ୍ୟନ୍ତ ସେ ପ୍ରିୟାକୁ ଭୁଲି ନାହାନ୍ତି ସେ ପର୍ଯ୍ୟନ୍ତ
ଏଇ ଉପାସରେ ଦିନ ସାରା କେବଳ ଚା ହିଁ ବେଷ୍ଟ। ଚା ଆଉ କଫି ପିଇଦେଲେ ନା ଭୋକ ଜମା ବି ଲାଗିବନି। ଆଉ ସେଇଟା ପିଇ ଦେଇକି ଦିନ ସାରାରୁ ରାତି ହେଇଗଲା, ମୁଁ ଏଇ ଚାରେ ହିଁ ରହିଛି।
ବିଷ୍ଣୁ ଆଉ ତମ ମଝିରେ
ଆପଣମାନେ ଉପାସରେ କିଛି ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ତ ଆପଣମାନେ ଜନ୍ମାଷ୍ଟମୀ କେମିତି କରନ୍ତି, କରନ୍ତି କି ନାହିଁ ମୋତେ ନିହାତି ଜଣାଇବେ।
ମିଶେଇବାକୁ ଚେଷ୍ଟା କରୁଛନ୍ତି? ନାଇଁ ପ୍ରିୟା, ମୋ କଥା କହୁନି। ମୁଁ ବିଷ୍ଣୁଙ୍କ ସ୍ତ୍ରୀ ପ୍ରିୟା ତାଙ୍କ କଥା କହୁଛି। କିନ୍ତୁ ମତେ ଗୋଟେ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବିଷ୍ଣୁଙ୍କ ସହିତ ଏଇ କିଛି ଦିନ ତଳେ ମିଶିବା ଭିତରେ ଯୋଉ କଥାଟା ବୁଝି ସାରିଛି, ତମେ ତାଙ୍କ ସହିତ ଏତେ ଦିନ ଆଗରୁ ମିଶିଲା ପରେ ବି ସେ ଛୋଟିଆ କଥାଟା ବୁଝିପାରିଲନି?
ସନ୍ଧ୍ୟାରେ ଚା ପିଆ ସରିଗଲା ପରେ, ମାନେ କଫି ପିଆ ସରିଗଲା ପରେ ମୁଁ ସିଲେଇ କାମ ଟିକେ ବସି ଯାଇଥିଲି, କାରଣ ସିଲେଇ କାମ ମୋର 2-3 ଦିନ ହେଇଗଲାଣି। ସେ ଦେଇଥିଲେ ଯେ କହିଥିଲେ କି ସଡ଼ନ୍ ଦେବା ପାଇଁ, ଆଉ ପ୍ଲେନ୍ ବ୍ଲାଉଜ୍ ବି ଥିଲା, ଏମିତି ଅସ୍ତ୍ରବାଲା ନଥିଲା। ତ ତାକୁ ମୁଁ ଗୋଟେ ଦିନ କ'ଣ, ଗୋଟେ ଘଣ୍ଟାରେ ସାରିଦେବା ଲୋକ, ହେଲେ ଏମିତି କାମକୁ ପକେଇକି ରଖିଛି ଯେ ସେଥିପାଇଁ କାମ କରୁନାହିଁ। ତ ସେଥିପାଇଁ ବସିକି ଭାବିଲି, ତ ଯାଉଛି ସିଲେଇ ଟିକେ କରିଦିଏ, କାମ ତ କିଛି ନାହିଁ। ତାପରେ ହେଲା ଖାଇବା ଟାଇମ୍। ତ ରାତିରେ ଖାଇବା ଆମର ଥିଲା ଭୋଗ ଆଉ ଶାଗୁ ପାଣିରେ ପକେଇକି ରଖିଥିଲି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପିଇଦେଲି। ଏଇଟା ମୋର ଜନ୍ମାଷ୍ଟମୀର ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ଥିଲା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଭଲ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।